ଓମ୍ ଶ୍ରୀ ଭାକୁଡ଼େଶ୍ୱରାୟ। ଏ ହେ, ଏ ଦିନ ଆସି ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ ଭାଇଟାର ଦେଖା ନାହିଁ। ହଁ, କାହିଁକି ଆସିବ? କାଠ ହାଣି ହାଣି ଭଲ ଦି ପଇସା କମାଉ।
ଆରେ ଜିନିଷଟା କଣ କହୁନା?
ହେଲେ କଣ ହବ? ଖିଆ ପିଆ ଶୁଆ ସବୁ ଛାଡ଼ି ସାରିଲାଣି। ଓମ୍ ଭାକୁଡ଼େଶ୍ୱରା ନମ। ଭଲ ଭଲ। ଆରେ ଦୁନିଆକୁ ସମସ୍ତେ ଆଇଛନ୍ତି ଧନ କମେଇବା ପାଇଁ, ହେଲେ ହେଲେ ଖାଇବା ପିଇବା ମରିବା, ଦାନ ଧର୍ମ ତୀର୍ଥ ବିଷ କିଛି ନାହିଁ।
କିଏ?
ଓମ୍ ଶ୍ରୀ ଭାକୁଡ଼େଶ୍ୱରା।
କିଏ ସେ? ଆରେ କିଏ ସେ? ତୋଡ଼ି।
ତୋଡ଼ି ଭାଉଜ, ଏଇ ସନ୍ଧ୍ୟା ସମୟଟା ପରା ଗୋଟେ ସନ୍ଧି ସମୟ।
ତୋଡ଼ି।
ଏଇ ସନ୍ଧ୍ୟା ସମୟରେ ମନ୍ଦିର ମାନଙ୍କରେ ପୂଜା କରାଯାଏ, ଘଣ୍ଟ ଆଳତି, ଆଉ ଟୋକା ଟୋକି ମାନେ ଶିକାରକୁ ବାହାରି ଯାଆନ୍ତି। ହେଇଟି ଭାଉଜ, ଇଏ କଥା କଣ, ଭାଇ ଏପର୍ଯ୍ୟନ୍ତ ଆସିନାହିଁ କି?
ଆରେ ସେ 4 ଦିନ ହେଲା କୁଆଡ଼େ ଯାଇଛନ୍ତି, ସେ ଘରକୁ ଆଜି ଯାକେ ଫେରି ନାହାନ୍ତି। ହେଲେ ତୁମେ ଏଠାରେ ଚାଲିଯାଅ, ତୁମ ଭାଇ ଆସିଲେ ତୁମେ ଆସିବ।
କି କଥା କହୁଛ ଭାଉଜ? ଭାଇ ନ ଆସୁ, ହେଇଟି ଭାଉଜ, ଏଇ ଏକା ନାରୀ ବେନି ଖଣ୍ଡ, ଗୋଟିଏ ମା ପେଟରୁ ଆମେ ଦି ଜଣ ଜନମ। ହେଇଟି ଭାଉଜ, ମୋର ଜନ୍ମ ହବାକୁ ବିଲକୁଲ ଇଚ୍ଛା ନଥିଲା। ହେଇଟି ଏ ଗାଁ ବାଲା ଆମ ମା ଭିଡ଼ିକି କାଢ଼ିଦେଲେ, ତୋଳିକି ଭିଡ଼ିଲା ପରେ ମତେ ଭିଡ଼ିକି କାଢ଼ି। ହେଇଟି ଭାଉଜ, ସେଇଦିନ ଠାରୁ ପରା ମତେ ସମସ୍ତେ ଡାକନ୍ତି ତୋଳି ମହାରାଣା ବୋଲି।
ହେଲେ ତୁମେ ଭଲରେ କହି ତୁମେ ଚାଲିଯାଅ, ତୁମ ଭାଇ ଆସିଲେ ତୁମେ ଆସିବ।
ଆଉ ଏତେ ପରିଶ୍ରମ କରି ଧାଇଁକି ଆସିଛି, ହେଲେ ଚାଲିଯିବି ନାଇଁ ଭାଉଜ। ଆଜି ଆସିଛି ମାନେ ଏ ତୋଡ଼ି ଟିକେ ନରମ ମାଟିରେ ମୁଣ୍ଡ ଗେଞ୍ଜିବ ନା।
ମାନେ ତୁମେ କଣ କହିବାକୁ ଚାହୁଁଛ? ଭଲରେ କହି ଚାଲିଯାଅ ଏଠାରୁ।
ଇଲ ବପା, ଏଠି ଭାଉଜ, ମୁଁ ଏଠାକୁ ରହିବାକୁ ଆସିଛି। ତମେ ସିନା ମୋ ଉପରେ ରାଗୁଛ, ହେଲେ ମୁଁ ତୁମକୁ କେତେ ଭଲ ପାଏ।
ଚୁପ୍ କର ତୋଡ଼ି। ଭଲରେ କହୁଛି ଚାଲିଯାଅ, ନଚେତ ତମ ଅବସ୍ଥାଟା ପୁରା ଖରାପ କରିଦେବି।
ଇଲୋ ବାପା, ହେଇଟି ଭାଉଜ ରାଣୀ, ଚାଲିଯିବି। ଏଇଠି କଥା କଣ କି ଭାଉଜ ରାଣୀ, ମୁଁ ଆଉ ଏଠାକୁ ରହିବାକୁ ଆସିନି।
ତମକୁ କିଏ ବା କହୁଛି ତୁମେ ଏଠାରେ ରୁହ? ତମକୁ ତ କହୁଛି ଚାଲିଯାଅ, ପୁଣି କୁକୁର ଲାଗି ଏଠି ପଡ଼ିଛ କଣ ପାଇଁ?
କଣ କହିଲ? କଣ କହିଲ ଭାଉଜ?
କୁକୁର କହିଲି, ପାଦ ଚଟା କୁକୁର।
ଏ ତୋରି ମହାରାଣା କୁକୁର ନାଇଁ ଭାଉଜ, କଥାଟା କିଛି ଭଲ କଲନି।
ମାନେ?
ଏ ମାନେ ଆସ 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 ଭାଉଜ ଗୋ ସୁନ୍ଦରୀ ରାଣୀ, ଆସ ଆସ ଭାଉଜ ଗୋ ସୁନ୍ଦରୀ ରାଣୀ।
ବୁଡ଼ି ଯିବା ଭେଳାକୁ ମୁଁ ରଖିବି ଟାଣି। ଆଇ ମୋର ଲୋପ ସୁଖ ଜାଣି ନାହିଁ ଅବିବେକ। ପାଇଟି କରି କାଳକ, ପାଇଟି କରି କାଳକ ତାର ଗଲାଣି। ଆସ ରଚିବା ଯାମିନୀ ଜନ୍ମିବ କୁମାର। ଆସ ରଚିବା ଯାମିନୀ ଜନ୍ମିବ କୁମାର। ଆମ ଇତିହାସ ହେବ, ଆମ ଇତିହାସ ହେବ ଆରତେ ଭନି। ଆସ ଆସ ଭାଉଜ।
ନାଇଁ ତୋଡ଼ି,
କିଏ ରକ୍ଷା କରିବ ତୋତେ? ଏ ତୋରି ମହାରାଣା ଟିକିଏ ନରମ ମାଟି ଦେଖିଲେ ପୁରା ପଶିଯିବ ଭିତରକୁ।
ନାଇଁ ତୋଡ଼ି, ତୁମ ଗୋଡ଼ ଧରୁଛି, ଛାଡ଼ିଦିଅ ମତେ, ଛାଡ଼ିଦିଅ ମତେ।
ଆସ ଆସ। କିଏ ବେ ଶଳା ରାଣ୍ଡି ପୁଅ, ଗୋଟେ ମୌସମ ଆଇଲା ଆଉ କଣ
ତୋ ବାପା ତାରେ।
ରେ ରାଣ୍ଡି ପୁଅ ନ।
ଆଉ ଚୁପ୍ କର
ଏ ଏ
ବେ ମୂର୍ଖ। ଯାହାର ବାପା ନଥାଏ ତାକୁ ରାଣ୍ଡି ପୁଅ କୁହାଯାଏ।
ହଁ,
ମୋର ତ ବାପା ମା କେହି ନାହାନ୍ତି। ମୁଁ ଯଦି ରାଣ୍ଡି ପୁଅ, ତୁ ତାହେଲେ କଣ?
ମୁଁ ମୋର ବୋପା ଅଛି ନା।
ହଁ, ଆଉ ଚୁପ୍ କର। ତୋର ବୟସ କେତେ?
ମୋର ମୋ ଚେହେରାରୁ ଦେଖିକି ଜାଣିପାରୁନୁ?
ଯେତିକି ପଚାରୁଛି ସେତିକି କହ। ତୋର ବୟସ କେତେ?
ଏ 3 କୋଡ଼ି ଖଣ୍ଡେ ହବ।
3 କୋଡ଼ି। ବେ ମୂର୍ଖ, ଏ ବୟସରେ କରୁଛୁ ଏଭଳିଆ କୁକର୍ମ, ଲଜ୍ଜା ଲାଗୁନି ମୁଖକୁ ତୋର?
ହେ ହେ, ତତେ ସରମ ଲାଗୁନି? ମାରିବି ଗୋଟେ ଚଟକଣା, ଗିରି ଫିରି ଫାଟିଯିବ।
ମତେ ଆଉ କଣ ନା?
ଆଉ ହେ, ଆମ ଦିଅର ଭାଉଜ କଥା ତୁ ଏଥିରେ କାହିଁ ମୁଣ୍ଡ ପୁରଉଛୁ?
ଏତେ କଥାବାର୍ତ୍ତା ବନ୍ଦ କରି ଯାହା କହୁଛି ସେଇଆ କର।
କଣ
ଭଲରେ ଭଲରେ କହୁଛି, କ୍ଷମା ମାଗ।
କଣ କରିବୁ ନ କଲେ?
ନ କଲେ କଣ କରିବି?
ହଁ,
ତୁ କେମିତି ମାଗିବୁ ସେ ଉପାୟଟା ମତେ ଠିକ ଜଣା ଅଛି।
କଣ କରିବୁ?
କଣ ମାଗିବୁ ନେବେ? ତୋ ବାପା ଯେ ସେ ମାଗିବ।
ଆଉ
ମାଗ ମାଗ କ୍ଷମା ପାଦ ଧରିରେ ତୁହି ଅତ୍ୟାଚାର କରୁନା। ମାଗ ମାଗ କ୍ଷମା ପାଦ ଧରିରେ ତୁହି ଅତ୍ୟାଚାର କରୁନା।
ବୋପା ମା, ଯାହାହେଲେ କଣ ହବ? ହରେ ପୁଅ, ତୋର ଦେହରେ ମାଂସ ନାହିଁ, ହାଡ଼ର ଦିଖଣ୍ଡ। ଆରେ କି ତାଳ ବାଡ଼ିଆ ବାଇକି ରେ!
ମୋର ହାଡ଼ ପଇସା ଜାଣିନୁ?
ହଁ, ଆମ ଗାଁ।
ସିଆଡ଼େ କୁଆଡ଼େ? ଏଠି କଣ କ୍ଷମା ତ ବୋପା ମାଗିବ? କହ, କ୍ଷମା ମାଗିବୁ ନା ନାଇଁ?
କାହାକୁ?
କାହାକୁ କଣ, ଗାଁ ବାଲାକୁ? ନା ନା, ମାଡ଼ଟା ପାଇନି ମୁଁ କଣ ଜାଣିପାରୁନି କି? ନା ବାଇଆଟା ଏଠିକି ଆଇଛି କି ରେ?
ନାଇଁ ତୁ ଏ ପୁଅ
ମୋ ନାଁ ଖାଲି ଅନନ୍ତା ନୁହଁ, ଦଣ୍ଡା ବାଳୁଙ୍ଗା ଅନନ୍ତା।
ବାଡ଼ଉଛୁ କଣ? ବାଡ଼ଉଛୁ କଣ କିରେ? ରହୁନୁ। ଅନତା, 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 କୋଉଠିକି ପିଟି ଦେଲୁ କିରେ? କୋଉଠିକି ପିଟି ଦେଲୁ?
ନଥିଲୁ ଅଧ ଗାଙ୍ଗେଲ ହବ ଖାଇଛୁ, ଆଉ ହଗିବୁନି କଣ କରିବୁ?
ଅନନ୍ତା, ଅନନ୍ତା ରେ,
ଭଲରେ ଭଲରେ କ୍ଷମା ମାଗ କହୁଛି, ନହେଲେ ତ ବୋପା ବାହାଘର ଦେଖେଇଦେବି।
ମୁଁ କଣ ମନା କରୁଛି?
କ୍ଷମା ମାଗ,
ହେତୁକୁ ଗୋରୁ ଗାଈ ନକା ବାଡ଼େଇ ଦେଇ ଯାଉଛି।
ଯା କ୍ଷମା ମାଗ।
ମୁଁ ରହୁନୁ, କଥାଟା ବୁଝୁନୁ। ମାଇକିନାଟା, ମୁଁ ଗୋଟେ ପୁରୁଷ ପୁଅ, ଗୋଟେ କ୍ଷମା।
ହଁ ହଁ, ବେ ତୁଟା କୁକୁରଠୁ ବି ହୀନ। କଲା ପୁରୁଷ ପୁଅ, କ୍ଷମା ମାଗିବୁ ନା ଆଉ ଦେବି?
ହଁ ହଁ, ଯାଉଛି ଆଉ ତୁ କହୁଛୁ।
ଯା,
ହେ ବଡ଼ ଭାଉଜ ମା ସମାନେ କଣ ଗୋଟେ ଭୁଲ।
ପଢା ଜୋର ଯେ ପରୀକ୍ଷାରେ ଫେଲ ଆଉ।
ଭଲ ପିଲାଟା।
ଯା।
ହେଇଠି ଭାଉଜ ଟିକେ ଦେଖିଲ,
ଏଇ ମୁହଁ ସମ୍ଭାଳି କଥାବାର୍ତ୍ତା କର, ଭାଷା ଟିକେ ଏପଟ ସେପଟ ହେଲେ ସତକୁ ସତ ତ ବୋପା ବାହାଘର ଦେଖେ।
କଥାଟା ବୁଝୁ। ଏ ନତା, କଥାଟା ଟିକେ ବୁଝିକି କହ। ପାଦୁଟା ଘୋରେଇ ହେଇଛି, ଲୁଗାଟା ସିନା ଟେକିଲେ ମୁଁ ଧରିବି।
ଏଠିକା ଏଠିକା ଏଠିକା, ମୋ ନାଁ କଣ?
ରାଣ୍ଡି ପୁଅ ଅନତା, ଅନତା ବାଡ଼ଉଛୁ ଆଉ
ନା ନା, ଏଇନୁ କଣ କହିଲୁ? ରାଣ୍ଡି ପୁଅ ଅନନ୍ତା, ପୁଣି ଅନନ୍ତା।
ନା। ଆରେ ତୋର ତ ବା ନାହିଁ କି ମା ନାହିଁ, ମୋର ବା ନାହିଁ କି ମା ନାହିଁ।
ମୋ ନାଁ କଣ? ମୋ ନାଁ କଣ?
ଅନନ୍ତା ଆମ ଗାଁ ଟୋକା ମନ ପଇଲା, ଆଉ ବାଡ଼େଇବୁ?
ମୋର ଘର ଦ୍ୱାର ନାହିଁ, କିଛି ଚିନ୍ତା, ବାପା ମା ବି ନାହିଁ।
ହଁ, ନାଇଁ,
ମୋ ସାଙ୍ଗରେ ଲାଗିଲେ ଜୀବନ ସାରାକୁ ବଢେଇ ଦେବି ତ ଚିନ୍ତା। କ୍ଷମା ମାଗିବୁ ନା ସତକୁ ସତ ହଗିଦେବୁ କିରେ?
ମୂର୍ତ୍ତି ପକେଇ।
ଯା, ମୂର୍ତ୍ତି ପକେଇବୁ, ଯା କ୍ଷମା ମାଗ।
ହଁ, ଛୋଟ ଗଳି ଯାଇ।
ଯା।
ଭାଉଜ, ଭାଉଜ ଟିକେ ଦେଖେଇଲ ପାଦ, ପାଦ ତୁଇ କାହିଁ ତୁ ଏମିତି ରାଗୁଛୁ କୁ? ନା, ଲୋକ ଅଛନ୍ତି ବୋଲି ଟିକେ ନାଜ ପୁରୁଷ ନାଇଁ ଧରିଛି। ଭାଉଜ, ଭାଉଜ ଲୋ, ଏ ଭାଉଜ, ଏଇଥରକ ମତେ କରିଦିଏ ଭାଉଜ।
ଆରେ ମୂର୍ଖ, କ୍ଷମା ମତେ ମାଗେନି, ମାଗେ ସେଇ ସୂର୍ଯ୍ୟ ଦେବତାକୁ।
ଆଉ
ତାଙ୍କୁ ହିଁ କ୍ଷମା ମାଗିଲେ ପାଇବୁ ପାପରୁ ମୁକ୍ତ।
କରିଦେଲୁ ମତେ, କରିଦେଲା ପୁଅ ଅନନ୍ତା, କରିଦେଲି ଯୋଉ ମାଗିଦେଲି।
ଇରେ ଦେଢ଼ ଗୋଳିଆ, ଠିକ ସେ ଚାଲି ଯାଉନୁ, ଇନ୍ତି ଇନ୍ତି ହଉଛୁ।
ଆଉ
ଆଉ ଦିନେ ଏମିତି କାମ କରିବୁ?
ଆରେ ଏତେ ବାଡ଼େଇଲ, ମୁଁ ଆଉ ଦିନ ବେଳେ କରିବି ବୋଲି ଭାବୁଛୁ ତୁ?
ଇରେ ଦିନ ବେଳେ କରିବୁ ନା ଆଉ କେତେବେଳେ କରିବୁ?
ସୁବିଧା କେତେବେଳେ ସୁବିଧା ହବ, କୋଉଦିନ ସନ୍ଧ୍ୟା ଆସୁ, ମାନେ ଚନ୍ଦ୍ର ଆସିନଥିବେ, ଅନ୍ଧାରିଆ ହେଇଥିବ, ଆସିବି।
ଏଇ ମୁଁ ଏତେବେଳକୁ ଜାଣିପାରୁଛି ସତରେ ମାଡ଼ଟା ତତେ ପାଇନି ଆଉ।
ପାଇଛି। ଏ ଅନ୍ତା, ଶୁଣ ଶୁଣ, ମୋ ଧନ, ମୋ ଧନ ପରା, ମୋ ବାପାଟା ପରା, ମୋ ଶଙ୍ଖାଳିଟା ପରା, ମୋ ଧନ। ଆଉ ବାପା ଆଉ ଦିନରେ ଆସିବି ନାହିଁ, ରାତିରେ ଆସିବି।
ଆରେ ବାପା ଅନନ୍ତା, ଆରେ ସେଟା ଗୋଟେ ପାଦ ଚଟା କୁକୁର।
ଖୁଡ଼ି।
ତା ପଛରେ ଲାଗିଲେ କିଛି ଲାଭ ନାହିଁ ରେ।
ନାଇଁ ଖୁଡ଼ି।
ନାଇଁ ରେ ଧନ।
ଯେ ପର୍ଯ୍ୟନ୍ତ ଏ ଅନନ୍ତା ବଞ୍ଚିଛି, ଏ ଗାଁରେ କେହି ବି ଅନ୍ୟାୟ କରିପାରିବେ ନାହିଁ। କାହାକୁ ବି ମୁଁ କ୍ଷମା କରିବିନି। ଆଉ ମୁଁ ଦେଖିବି ଖୁଡ଼ି, ସେ ତୋଡ଼ି ମହାରଣା କେତେ ପଙ୍କ ଭିତରେ ଲୁଚି ପଙ୍କ ଖାଇବ।
ସତରେ ଅନନ୍ତା, ତୁ ମଣିଷ ନୁହଁ, ତୁ ଗୋଟେ ସ୍ୱୟଂ ଭଗବାନ।
ନାଇଁ।
ତୁ ଆଜି ଅଭାଗିନୀ ମାର ଇଜ୍ଜତ ରକ୍ଷା କରିଛୁ ରେ ଧନ, ରକ୍ଷା କରି।
ନାଇଁ ଖୁଡ଼ି, ମୁଁ ତ ମୋ କର୍ତ୍ତବ୍ୟ କରିଛି। ହେଲେ ଖୁଡ଼ି, ପିଲାଟି ଦିନରୁ ବାପା ମା ମୁଁ କଣ ଜାଣିନି। ଏଡ଼ିଟରୁ ଏଡ଼ିଟ ହେଇଛି ବିଶ୍ୱଦାଦା ଆଉ ତମ କୂଳରେ। ଏ ଗାଁ ସାରା ସମସ୍ତେ ମୋର ବାପା ମା। କିଏ କହିଲା ମୋର କେହି ନାହିଁ? ଆଉ ତା ଛଡ଼ା ମୋତେ ଏତେ କୃତଜ୍ଞତା ଜଣାଇବା ଦରକାର ନାହିଁ ଖୁଡ଼ି।
ଅନନ୍ତା।
ବରଂ ସବୁ ସେଇ ସୂର୍ଯ୍ୟ ଦେବତାଙ୍କୁ ଜଣାଅ। ଆଚ୍ଛା ଖୁଡ଼ି।
ଅନନ୍ତା।
ଆସ, ଆମେ ଯିବା।
ତୁମେ ଚାଲ ଅନନ୍ତା, ତେଣେ ପୁଣି ଦାଦା ମତେ ଅପେକ୍ଷା କରିଥିବେ। ସୂର୍ଯ୍ୟ ଦେବତାକୁ ସଞ୍ଜ ଦେଇ ଘରକୁ ଫେରିଯିବି।
ଠିକ ଅଛି। ଠିକ ଅଛି ଖୁଡ଼ି, ମୁଁ ଏବେ ଆସୁଛି ଖୁଡ଼ି।
ଅନନ୍ତା, ଅନନ୍ତା। ହେ ପ୍ରଭୁ ସୂର୍ଯ୍ୟ ଦେବତା, ତୁମେ ମଣିଷ ରୂପରେ ଭଗବାନ ହୋଇ ମୋ ଇଜ୍ଜତ ରକ୍ଷା କରିଛ। ତୁମରି ପାଖରେ ଏତିକି ମାଗୁଣି, ମୋ ସ୍ୱାମୀକୁ ତୁମେ ଭଲରେ ଫେରାଇ ଆଣ, ମୋ ସ୍ୱାମୀକୁ ତୁମେ ଭଲରେ ଫେରାଇ ଆଣ।
ମାଳତୀ, ମାଳତୀ।
ସ୍ୱାମୀ, ସ୍ୱାମୀ, ମୋର ପ୍ରଣାମ ଗ୍ରହଣ କର ସ୍ୱାମୀ।
ଏ ମାଳତୀ।
ସ୍ୱାମୀ।
ଦୀର୍ଘ ଦିନ ଦୁର୍ଭିକ୍ଷ ପଡ଼ି ରହିଛି ଏ ଦେଶରେ। ରାଜ୍ୟ ସାରା ଦରିଦ୍ରତା କଷ୍ଟ ବହୁତ ବଢି ଚାଲିଛି।
ସ୍ୱାମୀ।
ଆମକୁ କିଏ ସେ କାହିଁ କାମକୁ ଡାକିବ?
ସ୍ୱାମୀ।
ଯାଉ ଯାଉ ବହୁତ ଦୂରକୁ ଚାଲିଗଲି। ଗୋଟିଏ ଦିନ ପାଇଟି ମତେ ମିଳିଲା, ସେଇଥିରେ ଯାହା ମିଳିଲା ଏଇ ସବୁ ମୁଁ ନେଇ ଆସିଛି। ଚାଉଳ ପରିବା ସବୁ ନେଇ ଆସିଛି। ତମେ ଚାଲିଲ, ତମେ ଚାଲିଲ, ରୋଷେଇ କରିବ।
ହେଲେ ସ୍ୱାମୀ, ତୁମେ ଏତେ ଦିନ ଯାଏ ଯାଇଥିଲ କୁଆଡେ? ମତେ ଏକା କରି ଛାଡି ଦେଇ ଚାଲିଥିଲ ସ୍ୱାମୀ।
ମାଳତୀ।
ଦରକାର ନାହିଁ ସେ ଖାଦ୍ୟ ପଦାର୍ଥ।
ଆରେ କାହିଁକି?
ଦରକାର ନାହିଁ।
କାହିଁକି, ତୁମର କଣ ହେଇଛି?
ତୁମେ ଶୁଣିବ ସ୍ୱାମୀ, ତୁମର ତ ସାନ ଭାଇ ତୋଡ଼ି।
କଣ କହିଲ ମାଳତୀ? ହେ ମାଳତୀ, ଆରେ ମୋ ଭାଇ ତୋଡ଼ି ଆସିଥିଲା। ଆରେ ତାକୁ ମୁଠାଟେ ଖାଇବାକୁ ଦେଇଛ ତ?
ସ୍ୱାମୀ, ଖାଇବା ଦେବାର ଦୂରର କଥା, ତୁମେ ଶୁଣିଲେ ତୁମ ପାଦ ତଳୁ ମାଟି ଖସିଯିବ।
ମାଳତୀ, ଆରେ ସେ କଣ ଆମରି ପାଖରେ ରହିବାକୁ ଆସିଥିଲା?
ନାଇଁ ସ୍ୱାମୀ।
ମାଳତୀ।
ତୁମେ ଶୁଣ ତାହେଲେ।
କଣ ହେଇଛି?
ତୁମ ସାନ ଭାଇ ତୋଡ଼ି ମହାରଣା, ସେ ଆଜି ମୋ ଇଜ୍ଜତ ଲୁଟି ନେବ ବୋଲି ବସିଥିଲେ।
ମାଳତୀ, ହେ, ତମେ କାହିଁକି ମନ ଦୁଃଖ କରୁଛ? ଆମର ପରା ସେଇ ଭଗବାନ ଅଛନ୍ତି। ମଣିଷ ମାନେ ଅନ୍ୟର ଅମଙ୍ଗଳ ଚିନ୍ତା କଲେ
ନାଇଁ ସ୍ୱାମୀ,
ସେ କେବେ ହେଲେ ଭଲରେ ରହିପାରିବ ନାହିଁ ମାଳତୀ। ସେ ସଦାବେଳେ ଅମଙ୍ଗଳରେ ହିଁ ଚାଲିବ। ତମେ କାହାରିକୁ ଭୟ କର ନାହିଁ। ଚାଲ, କଣ ଦିଟା ରୋଷେଇ କରିବ। ମୁଁ ଅନେକ ଦୂରରୁ ଚାଲି ଚାଲି ଆସିଲିଣି, ମତେ ବହୁତ ବାଧା ଲାଗୁଛି ମାଳତୀ।
ସ୍ୱାମୀ।
ଆମେ ଦିଟା ଖାଇ ଶାନ୍ତିରେ ନିଶ୍ୱାସ ମାରିବା ମାଳତୀ, ଶାନ୍ତିରେ ନିଶ୍ୱାସ ମାରିବା।
ସ୍ୱାମୀ, ତେବେ ଠିକ ଅଛି ସ୍ୱାମୀ, ତୁମେ ହାତ ଗୋଡ଼ ଧୋଇ ଆସ, ଆଉ ମୁଁ ରୋଷେଇ କରି ତୁମକୁ ଖାଇବା ବାଢି ଦଉଛି।
ଚାଲ ମାଳତୀ, ଶୀଘ୍ର ଶୀଘ୍ର ଚାଲ।
ଆସ ସ୍ୱାମୀ, ଆସ।